ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରେ ପରିବର୍ତ୍ତନ। ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି ଅଧିନାୟକ। ପାଣ୍ଡ୍ୟାଙ୍କ ବ୍ୟତୀତ ଏହି ତିନି ଜଣଙ୍କୁ ଭାବିପାରେ ବିସିସିଆଇ। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ। ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ ଟାଇଟଲ ଜିତାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧିନାୟକ ଭାବରେ ଏକ ଏଭରେଜ ଅଟନ୍ତି। ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧିନାୟକତ୍ୱର ପ୍ରଭାବ ହାର୍ଦ୍ଦିକଙ୍କ ଖେଳରେ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଚୟନକର୍ତ୍ତାମାନେ ତିନି ଖେଳାଳିଙ୍କ ମଧ୍ୟରୁ କୌଣସି ଜଣଙ୍କୁ ଭାରତୀୟ ଦଳର କମାଣ୍ଡ ଦେବା ବିଷୟରେ ଚିନ୍ତା କରିପାରନ୍ତି। ସଞ୍ଜୁ ସାମସନ। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଅଧିନାୟକ ଅଟନ୍ତି। ଗତ ଆଇପିଏଲ୍ ସିଜନରେ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଯେତେବେଳେ ସଞ୍ଜୁ ସାମସନ ଦଳର ଅଧିନାୟକ ହୁଅନ୍ତି, ସେତେବେଳେ ତାଙ୍କର ପ୍ରଦର୍ଶନ ମଧ୍ୟ ଦେଖାଯାଏ। ଜସପ୍ରୀତ ବୁମରା। ଭାରତରେ ବୋଲରମାନଙ୍କୁ ଅଧିନାୟକତ୍ୱ ଦେବାର ପରମ୍ପରା କମ୍ ରହିଛି। ଏପରି ପରିସ୍ଥିତିରେ ଯଦି ମ୍ୟାନେଜମେଣ୍ଟ ଏହି ପୁରୁଣା ଅଭ୍ୟାସକୁ ସମାପ୍ତ କରେ ଏବଂ ଟି-20 ଇଣ୍ଟରନ୍ୟାସନାଲର କମାଣ୍ଡ ଜସପ୍ରୀତ ବୁମରାଙ୍କୁ ହସ୍ତାନ୍ତର କରେ, ତେବେ ଭାରତର ଟି-20 ଦଳରେ ନୂତନ ଶକ୍ତି ଦେଖିବାକୁ ମିଳିବ। ଅନିଲ କୁମ୍ବଲେଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲା। ସୂର୍ଯ୍ୟକୁମାର ଯାଦବ। ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବଙ୍କ ଖେଳ ସାମ୍ନାକୁ ଆସିଛି। ଏପରି ପରିସ୍ଥିତିରେ ଯଦି ଚୟନକର୍ତ୍ତାମାନେ ତାଙ୍କୁ ଅଧିନାୟକ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଟିମ୍ ଇଣ୍ଡିଆର ପ୍ରଦର୍ଶନରେ ସ୍ଥିରତା ରହିବାର ଅନେକ ସମ୍ଭାବନା ରହିଛି।